ମୁଁ ଜ୍ୟୋତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଡୁଆନ୍ ହଂସକୁ। Today's hard work for better tomorrow. ଆଜିର ଏଇ ଭିଡ଼ିଓଟି ରହିଛି ଯେ ଆପଣଙ୍କର ଜୁନିୟର ଟିଚରର କାଲି ରେଜଲ୍ଟ ପବ୍ଲିଶ ହେଇଯାଇଛି। ସମସ୍ତେ ନିଜ ନିଜର ଡ୍ରାଫ୍ଟ ଲିଷ୍ଟରେ ରୋଲ୍ ନମ୍ବର ଚେକ୍ କରିସାରିଥିବେ। ତ ଆଜି କହି ରଖିବି କି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ କେଉଁ କେଉଁ ଡକୁମେଣ୍ଟ ନିଡି ରହିବ, ଆସନ୍ତୁ ସେ ବିଷୟରେ ଟିକେ ଡିସ୍କସନ୍ କରିଦେବା। About selection of junior teacher, what should your document be carry? କେଉଁ କେଉଁ ଡକୁମେଣ୍ଟ ଆପଣ ସାଙ୍ଗରେ ନେବେ ଆଉ କେଉଁ ଡକୁମେଣ୍ଟର ଭ୍ୟାଲିଡ଼ିଟି କେତେ, ଡିଭିର ପ୍ଲେସ୍ କେଇଠି ରହିବ, ଡକୁମେଣ୍ଟ ଭେରିଫିକେସନ୍ର ପ୍ଲେସ୍ କେଇଠି ରହିବ। ତ ଆସନ୍ତୁ ଦେଖିବା। ତ କେଉଁ କେଉଁ ଡକୁମେଣ୍ଟ ଆପଣ କ୍ୟାରି କରିକି ନେବେ ସାଙ୍ଗରେ। ତ ମନେ ରଖିବେ, ତ ଆପଣ ଆପଣଙ୍କର ଫାଷ୍ଟ କହି ରଖିବି କି ଯେଉଁ ଆପ୍ଲିକେସନ୍ ଆପଣ ଆପ୍ଲାଏ କରିଥିଲେ, ଫର୍ମ ଯେଉଁ ଆପ୍ଲାଏ କରିଥିଲେ, ସେ ଆପ୍ଲିକେସନ୍ର ଗୋଟେ ଜେରକ୍ସ କପି ନେବେ। ଆଉ ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ ନେଇକି ଯାଇଥିଲେ ଏକ୍ଜାମ୍ ଦେବା ପାଇଁ, ଗୋଟେ ମନେ ରଖିବେ, ଗୋଟେ ଆପ୍ଲିକେସନ୍ ଫର୍ମଟା ନେଇକି ଯିବେ। ଆଉ ଯେଉଁ ଏକ୍ଜାମ୍ ଯେତେବେଳେ ଆମ ଦେବା ପାଇଁ ଯାଇଥିଲେ ଆପଣମାନେ, ଗୋଟେ ଆଡ଼ମିଟ୍ କାର୍ଡ଼ ସେମାନେ ଭେରିଫାଏ କରିଥିଲେ, ସାଇନ୍ ବି ମାରିକି ଆପଣଙ୍କୁ ଦେଇଥିଲେ, ସେଟା ସାଙ୍ଗରେ ନେଇକି ଯିବେ। ଏଇ ଦୁଇଟା ନିହାତି ନେଇକି ଯିବେ ସାଙ୍ଗରେ। ଆଉ କ'ଣ ଏକ୍ସଟ୍ରା ଆପଣଙ୍କର ରହୁଛି, ଏଇ ଦୁଇଟା ନିଶ୍ଚିତ ସାଙ୍ଗରେ ନେଇକି ଯିବେ। ତା ସହିତ ଆପଣ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, କାଷ୍ଟ ୱାଇଜ୍ ସାର୍ଟିଫିକେଟ୍ ନେଇକି ଯିବେ। SC, ST, OBC, SEBC ଯାହା ବି ଅଛି ଆପଣଙ୍କର କାଷ୍ଟ, ସେ ସାର୍ଟିଫିକେଟ୍ ନେଇକି ଯିବେ। ଆଉ ମନେ କରିକି ରେସିଡେନ୍ସ ବି ନେଇକି ଯିବେ, ରେସିଡେଣ୍ଟ ସାର୍ଟିଫିକେଟ୍ ନେଇକି ଯିବେ। ଆଉ କାଷ୍ଟ ସାର୍ଟିଫିକେଟ୍ର 5 ଇୟର୍, ସରି, କାଷ୍ଟ ସାର୍ଟିଫିକେଟ୍ର 3 ଇୟର୍ସ ଅଛି OBC, SEBC, ଆଉ ଯାହାକି SC, ST ମାନଙ୍କର ଅଛି 5 ଇୟର୍, ରେସିଡେଣ୍ଟ 5 ଇୟର୍ ଅଛି। ତ ସାଙ୍ଗରେ ରେସିଡେଣ୍ଟ କାଷ୍ଟ ନେଇକି ଯିବେ। ଆଉ ଯେମିତିକି ଜେନେରାଲ ପିଲାମାନଙ୍କର ତ କାଷ୍ଟ ସାର୍ଟିଫିକେଟ୍ କିଛି ନାହିଁ, ତ ସେମାନେ କେବଳ ରେସିଡେଣ୍ଟ ନେଇକି ଯିବେ। ଆଉ କାଷ୍ଟ, ରେସିଡେଣ୍ଟ ଦୁଇଟା ସାର୍ଟିଫିକେଟ୍ ଯେଉଁମାନଙ୍କର ନିଡି ନିଶ୍ଚିତ ନେଇକି ଯିବେ। ତାପରେ କହି ରଖିବି କି ତ ଆଉ କ'ଣ କ'ଣ ଏକ୍ସଟ୍ରା ରହୁଛି ମୁଁ କହୁଛି, ଆସନ୍ତୁ। ତ ଆପଣ ଫାଷ୍ଟ ଆପଣଙ୍କର 10th certificate original ନେଇକି ଯିବେ, certificate with marksheet, only certificate ନୁହେଁ, ସାର୍ଟିଫିକେଟ୍ ୱିଥ୍ ମାର୍କସିଟ୍ ସବୁର। ତ ତାର ଅରିଜିନାଲ୍ ନେଇକି ଯିବେ, ୱିଥ୍ ଜେରକ୍ସ ବି ନେଇକି ଚାଲିଯିବେ, ଆପଣଙ୍କ ସୁବିଧା ପାଇଁ କହୁଛି। ତ ସବୁ ସାର୍ଟିଫିକେଟ୍ର ଅରିଜିନାଲ୍ ୱିଥ୍ ଜେରକ୍ସ, ବାରମ୍ବାର କହୁଛି, ସବୁ ସାର୍ଟିଫିକେଟ୍ର ଆପଣ ଅରିଜିନାଲ୍, ଜେରକ୍ସ ସାଙ୍ଗରେ ନେଇକି ଯିବେ। 10thର ନେବେ certificate with marksheet, original with xerox। 12thର ନେଇକି ଯିବେ ଅରିଜିନାଲ୍, ମାର୍କସିଟ୍ ୱିଥ୍ ସାର୍ଟିଫିକେଟ୍। ତ DLED ଯେଉଁଟାକି ସିଟି, ତାର ସାର୍ଟିଫିକେଟ୍ ନେଇକି ଯିବେ, ମାର୍କସିଟ୍ ନେଇକି ଯିବେ। ଯେଉଁମାନେ କି ପେପର 2ରେ BEd କରିଛନ୍ତି, ସେମାନେ ତାଙ୍କର BEd certificate ନେଇକି ଯିବେ with original with marksheet। ତ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ବି ନେଇକି ଯିବେ, ଯେଉଁମାନେ ପେପର 2ରେ ଅଛନ୍ତି, BEd with graduate ବା DLED with graduate paper 2, ତ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ବି ନେଇକି ଯିବେ ଅରିଜିନାଲ୍। TET pass ମାନେ OTET, ଆପଣ ପେପର 1 ଯଦି କରୁଛନ୍ତି, ପେପର 1 ପାଇଁ ପେପର 1 OTET ନେଇକି ଯିବେ, ଆଉ ପେପର 2 ପାଇଁ ପେପର ଦୁଇଟା ଅଛନ୍ତି ତ ଦୁଇଟା ନେଇକି ଯିବେ। ତ ନିଜର ସିଗ୍ନେଚର ତ ସେଠି ମାରିପାରିବେ। ଆଉ ମାନେ ପାସପୋର୍ଟ ସାଇଜ୍ ଫଟୋ କପି ନେଇକି ଯିବେ ରିସେଣ୍ଟ ବାଲା। ତ ଇଏ ଥିଲା ଆପଣଙ୍କର ଡକୁମେଣ୍ଟ। ଏତିକି ଡକୁମେଣ୍ଟ ଆପଣ ସାଙ୍ଗରେ ନେଇକରି ଯିବେ। ତ ଯଦି ଆଉ କିଛି ଆପଣ ଏକ୍ସଟ୍ରା ଜାଣିବାକୁ ଚାହୁଁଛନ୍ତି, ଓଏସ୍ଏଫଆର ସାଇଟ୍କୁ ଯାଇକି ଦେଖିପାରିବେ ତ କ'ଣ କ'ଣ ଡକୁମେଣ୍ଟ ନିଡି ଅଛି। ସେମାନେ ଗୋଟେ ଚେକ୍ ଲିଷ୍ଟ ରଖିଥିବେ, ସେଇ ଅନୁସାରେ ଆପଣଙ୍କ ସାର୍ଟିଫିକେଟ୍ ସବୁ ଚେକ୍ କରି କରି ଯିବେ। ଗୋଟେ ବି ସାର୍ଟିଫିକେଟ୍ ମିସ୍ କରିକି ଯିବେନି। ଆଉ ଗୋଟେ ଆଇଡେଣ୍ଟି ପ୍ରୁଫ୍, ଯେମିତିକି ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ କିମ୍ବା ଭୋଟର ID card ନିଶ୍ଚିତ ସାଙ୍ଗରେ ନେଇକରି ଯିବେ। ଆଉ ରହିଲା, ଆଜି ଦେଖିଥିବେ ଗୋଟେ ଆର୍ଟିକିଲ୍ ପବ୍ଲିଶ ହେଇଛି ନ୍ୟୁଜ୍ ପେପରରେ କି ଆସନ୍ତା ବୁଧବାର ମଧ୍ୟରେ ଡକୁମେଣ୍ଟ ଭେରିଫିକେସନ୍ ପ୍ରକ୍ରିୟା ଆରମ୍ଭ କରାଯିବ। ସପ୍ତାହ ମଧ୍ୟରେ ଏହି ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହା ସହ ଚଳିତ ମାସ ଶେଷ ସୁଦ୍ଧା ନିଯୁକ୍ତି ପ୍ରଦାନ କରିବାକୁ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ତାପରେ ମୁଁ କହି ରଖିବି କି ଏହା ସହ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ରେଡି ହୋଇଯାଆନ୍ତୁ ଆପଣ। ଏତେ ଜଲ୍ଦି ଜଲ୍ଦିରେ ହେଉଛି, ଯେମିତି ଗୋଟେ ବି ସାର୍ଟିଫିକେଟ୍ ମିସ୍ କରିବେନି, ଅରିଜିନାଲ୍ ହେଉ କି ଜେରକ୍ସ କପି ହେଉ, ପ୍ରତ୍ୟେକ ସାର୍ଟିଫିକେଟ୍ର ଜେରକ୍ସ କପି ସାଙ୍ଗରେ ନେଇକରି ଯିବେ। ଆଉ ଆପଣଙ୍କର ଯେଉଁ ଯେଉଁ ସାର୍ଟିଫିକେଟ୍ ନିଡି ରହିଛି, ସାଙ୍ଗରେ ନିଶ୍ଚିତ ନେଇକି ଯିବେ।
ସେମାନେ ଭିଭିଡ଼ଲି ଚେକ୍ କରିବେ, ଗୋଟେ ବି ମିସ୍ ଆପଣ ସାର୍ଟିଫିକେଟ୍ କରିବେ ନାହିଁ। ବହୁତ କମ୍ ପିଲାଙ୍କୁ ସେମାନେ ନେଇଛନ୍ତି। ହଁ, ଆଉ ନିଜ ନିଜ ପ୍ରିଫରେନ୍ସ ଯେଉଁଠି ଆସିଛି, ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏଗେନ୍ କହିବି, ଡକୁମେଣ୍ଟ ଭେରିଫିକେସନ୍ ପାଇଁ all the best. Thank you.